ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଅଛି, ଏ ଅଞ୍ଚଳରେ ଶିକ୍ଷାୟତନ ଭିତରେ ତାକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ପୂର୍ବକ ପିଲାମାନଙ୍କୁ ଉପଯୁକ୍ତ ଜ୍ଞାନ ଆମେ ଦେବା, କିନ୍ତୁ ତାହା ନାଲି ଆଖି ଦେଖେଇ ନୁହେଁ, ଶାରୀରିକ ନିର୍ଯାତନା ଦେଇକିରି ନୁହେଁ, ଆମେ ପିଲାକୁ ବୁଝେଇକିରି। କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଭଳି ଏକ ପବିତ୍ର ଜବ୍, ତାଙ୍କର ଏକ ନୋବଲ ଜବ୍, ଯେଉଁଥିରେ କି ସେମାନଙ୍କର ସୁଯୋଗ ମିଳୁଛି ନିଜ ପିଲାଙ୍କ ଛଡ଼ା ଆହୁରି ଅନେକ ପିଲାଙ୍କୁ ସେମାନେ ଦେଖିବା, ସେମାନଙ୍କୁ ଗଢ଼ିବା। ଆମେ ସମସ୍ତଙ୍କୁ ଏ ସୌଭାଗ୍ୟ ମିଳେ ନାହିଁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେଇଭଳି ସେମାନଙ୍କୁ ନିର୍ଦ୍ଦେଶ ଥିବାବେଳେ ଏଭଳି ଏକ ସମୟରେ ସ୍କୁଲରେ ଡ୍ରପ୍ ଆଉଟ୍ ରେଟ୍ କମ୍ କରିବା, ପିଲାମାନେ ଅଧାରୁ ପାଠ ଛାଡ଼ିବେ ସେ କଥାକୁ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, କିଭଳି ଅଧାରୁ ପାଠ ନ ଛାଡ଼ିବେ। ଏବଂ ସେଥିପାଇଁ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ବୃତ୍ତିର ବ୍ୟବସ୍ଥା, ଛାତ୍ରଛାତ୍ରୀମାନଙ୍କ ପାଇଁ ସୃଜନୀ ଶକ୍ତି ଯେଉଁ ଅଛି, ନବସୃଜନର ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଇବା, ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳା କୁଶଳତା, ସେ ଗୀତ ଗାଇବା, ନାଚ କରିବା ଠାରୁ ଆରମ୍ଭ କରି debate competition, elocution competition, mock parliament ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଷୟ ସହିତ ପିଲାଙ୍କୁ ପରିଚିତ କରାଇବା, ଏଭଳି ଏକ ବାତାବରଣ ସ୍କୁଲରେ ଗଢ଼ିବା, ଏ କଥାକୁ ନେଇକି ସରକାର ଆଗେଇ ଚାଲିଛନ୍ତି। ବନ୍ଧୁଗଣ।